ଯଦି ମୁଁ ଏମିତି ଷ୍ଟ୍ରେସ୍ରେ ରହିବି, ତାହେଲେ ମୋର ଗୋଟେ ରୋଗିଣା ଛୁଆ ଜନ୍ମ ହେବ। ୟାକୁ ଏମିତି ରୋଗିଣା କରି ଜନ୍ମ କରିବା ଅପେକ୍ଷା ମେଡିସିନ ଖାଇ ନଷ୍ଟ କରିଦେବା ଭଲ। ହଁ, ତମେମାନେ ଚାହୁଁଛ ନା ମୁଁ ମେଡିସିନ ଖାଇ ମୋ ଛୁଆକୁ ନଷ୍ଟ କରିଦେବି? ତାହେଲେ ଠିକ୍ ଅଛି, ନଷ୍ଟ କରିଦେବି ମୁଁ ଆଜି ମୋ ଛୁଆକୁ।
ଶୁଭ, ଶୁଭ, କ'ଣ ହଉଛି ଶୁଭ? ଶୁଭ, ପିଲାଟି ଦିନରୁ ତୋର ଏ ମେଲୋଡ୍ରାମା କରିବା ଅଭ୍ୟାସ କଲାଣି। ଜାଣିଛ ନିଲେଶ, ଇଏ ପିଲାଦିନେ କ'ଣ କରିଥିଲା?
କ'ଣ କରିଥିଲେ?
ଖେଳଣା ପାଇଁ ଜିଦି ଧରି ଛାତ ଉପରୁ ଡେଇଁ ପଡ଼ିବାକୁ କହୁଥିଲା।
ସିରିୟସଲି?
ହଁ।
ଭାଉଜ, ଏ ଗୁଣ ତୁମର ପିଲାଦିନରୁ ଅଛି?
ଓକେ ଓକେ ବେଟା, ଓକେ। ତୁ ଯେମିତି ଚାହୁଁଛୁ ମୁଁ ସେମିତି ରିପୋର୍ଟ ବନେଇଦେବି, ଆଉ ସେଥିରେ ନିଲେଶ ସାଇନ୍ କରିଦେବେ।
ନୋ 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 ନୋ, ମୁଁ ସେଥିରେ ସାଇନ୍ କରିପାରିବିନି।
ନିଲେଶ, ତମେ କ'ଣ ଭୁଲି ଯାଉଛ କି ମୁଁ ହେଉଛି ଶୁଭର ବାବା? ମୋ ଝିଅ ଯଦି ଏତେ ହଇରାଣ କରିପାରୁଛି, ତାହେଲେ ତା ବାବା ଭିତରେ ଗୁଣ ନାହିଁ ବୋଲି ତମେ ଭାବିପାରୁଛ କେମିତି?
Okay, I will sign.
ତୁ ଅଲରେଡ଼ି ରିପୋର୍ଟ ବନେଇ ତା ପ୍ରିଣ୍ଟ ଆଉଟ୍ ବି ବାହାର କରି ନେଇ ଆସିଛୁ।
ବାବା, ତମେ ବୋଧେ ଭୁଲି ଯାଉଛ ମୁଁ ବି ଜଣେ ଡକ୍ଟର। Don't worry ବାବା, କିଛି ବି ପ୍ରୋବ୍ଲେମ୍ ହେବନି। ଏସବୁ ବାସ୍ ଅକ୍ଷୟ ବାବୁଙ୍କୁ ଟ୍ରିପ୍ରେ ନେଇଯିବା ପାଇଁ ଗୋଟେ plan.
So proud of my daughter. ତତେ ଆଉ ପାରି ହେବନି। ନିଅ, ଆଉ ଡେରି କାହିଁ କଲ?
ଏବେ ମୋତେ ଫିଲ୍ ହେଲା ତମେ ହେଉଛ ମୋ ସୁଇଟ୍ ବାବା। ଡକ୍ଟର ନିଲେଶ, ସେତିକି ହସନ୍ତୁ। ଆଉ ଡେରି ନ କରି ଏବେ ଯାଇ ଆଜି ରାତି ପାଇଁ ଆମ ତିନି ଜଣଙ୍କର ତିନିଟା ସିମଲା ଟିକେଟ୍ ବୁକ୍ କରିଦିଅନ୍ତୁ। ମୁଁ ଚାଲିଲି ଅକ୍ଷୟ ବାବୁଙ୍କୁ ଏଇ ଖବର ଦେବା ପାଇଁ। ଅକ୍ଷୟ ବାବୁ କୁଆଡ଼େ ଯାଇଛନ୍ତି?
ଗୁଡ୍ ଆଫ୍ଟରନୁନ୍ ମ୍ୟାଡ଼ାମ୍, ଆପଣ ବସନ୍ତୁ, ସାର୍ ଆସୁଥିବେ।
ଆସୁଥିବେ ମାନେ? ଅକ୍ଷୟ ବାବୁ କେଉଁଠି ଅଛନ୍ତି?
ସାର୍ ଏବେ କେଉଁଠି ଅଛନ୍ତି ମୁଁ ଜାଣିନି ମ୍ୟାଡ଼ାମ୍।
ଅକ୍ଷୟ ବାବୁ କହୁଥିଲେ ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି ବୋଲି। ସେ ତ କେତେବେଳୁ ଅଫିସ ଆସିଲେଣି। ତମେ ଜାଣିନ ବୋଲି କେମିତି କହୁଛ?
ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଛି ଆଜି ସେମିତି କିଛି ଅଫିସରେ ଅର୍ଜେଣ୍ଟ ମିଟିଂ ନାହିଁ। ତା ଛଡ଼ା ସାର୍ ତ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି।